ବର୍ତ୍ତମାନ ବଡ଼ ଖବର, ଜିଆଁକଟା ବେଆଇନ ବାଣ ଗୋଦାମରେ ବାଣ ବିସ୍ଫୋରଣ, 3 ଜଣଙ୍କ ମୃତ୍ୟୁ ସହିତ ଅନେକ ଆହତ, ପ୍ରଶାସନ ଛାନଭିନ ଜାରି ରହିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆଁକଟା ବେଆଇନ ବାଣ ଗୋଦାମ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ବେଳେ 25ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆହତଙ୍କୁ ମେଡିକାଲ ସ୍ଥାନାନ୍ତର କରି ଚିକିତ୍ସା କରାଉଥିବା ସୂଚନା ମିଳିଛି। ହେଲେ ଏହି ଜିଆଁକଟା ଗ୍ରାମ ନିକଟରେ ବେଆଇନ ବାଣ ଗୋଦାମ କାହିଁକି କରାଯାଇଥିଲା ସେ ଉପରେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆଁକଟା ବେଆଇନ ବାଣ ଗୋଦାମ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି।